ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଗାଇସ୍, ଆପଣ ତ ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ, ଆମେ ମସୁରୀ ଯାଇଥିଲୁ, କାହିଁ କାହିଁ ବୁଲିଥିଲୁ, ସବୁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ ଥି। ଆଉ ଆଜି ଆମର ଡେ 2, ଆଉ ଡେ 2 କାହିଁ ଯାଉଛୁ ଆମର ମହାଶୟ କହିବେ।
ସୋ ଗାଇଜ୍, ଆଜି ଡେ 2ରେ ଆମେ ଡେରାଡୁନରୁ ଯାଉଛୁ ଦୁଇଟା ବେଷ୍ଟ ଏକ୍ସୋଟିକ୍ ପ୍ଲେସ୍, ଯେନ୍ଟା କି ଟିକେ ରିଲିଜିୟସ୍ ହେ ଜାଗାଟା।
କାହିଁ ଯାଉଛୁ କହିଦିଅ।
ହଁ, ହେଟା ବି କହିଦଉଛେ। ସୋ ଆମେ ଯାଉଛୁ ଦୁଇଟା place which is nearby to 50 kilometers from Dehradun. It is Rishikesh and Haridwar. So ହେନୁ ମୁଇଁ ଟିକେ
ବୁଡ଼, ଇଏ ବୁଡ଼ ପକାବେ ଆଉ ମୁଇଁ ନେଇ ପକାଏ, କାଏଁ ଲାଗି ନା ମୋର୍ ଦେହ ଟିକେ ଜର ଜର ଲାଗୁଛି, ଭଲ ନି ଲାଗୁଥାଏ। ତ ହେଥିଲାଗି ମୁଇଁ ଖାଲି ଜଷ୍ଟ ଟିକେ ପାନି ଏନ୍ତା ଏନ୍ତା ଛିଞ୍ଚି ଦେବି ଆଉ ସେ
ଫିର୍ ବି ହେତି ଦେଖୁନ୍ ନା କେନ୍ତା ରେଡି ହେଇକରି ବସିଛନ୍।
ରେଡି ତ ଅଲୱେଜ ହୁଏ। ବାଇ ଦ ମୋର ଗେଟଅପ୍ ଫ୍ରେଣ୍ଡ ଆଜି କେନ୍ତା ଲାଗୁଛି ଦେଖୁନ୍। ଭଲ ଲାଗୁଛି ବାବୁ? ଆଜି ପୁରା ସାଲୱାର ଫାଲୱାର ପିନ୍ଧିକି ମୁଁ ରେଡି ହେଇଛେ। ଆଉ ବାଇ ଦ ମୋ ଇୟରିଂ ବି ଦେଖୁନ୍, ଭଲ ଲାଗୁଛି ନା ବାବୁ?
ବଢ଼ିଆ ଲାଗୁଛେ। ସୋ ଗାଇଜ୍, ଆମେ ଏନୁ ବାହାରମା, ଅଲରେଡ଼ି 8:30 ହେଇଗଲାନ।
ଆଗ ଟିକେ ପେଟ ପୂଜା ହବା।
ଆଣ୍ଡ ଟିକେ ଇନୁ ଖାଇଦମା, ବାଟେ ଘାଟେ କେନୁ କାଣା ମିଲବା, ଟାଇମ୍ ୱେଷ୍ଟ ବି ହେବା ହେନୁ ବାଟେ ଯେନୁ ବି ତୁମେ ଅଟକବ, ତ ଇନୁ ହିଁ ଖାଇ ଦେଇ କରି ବାହାରୁ, ତାକି ଭିଡ଼ ନାଇଁ ମିଲୁ। ଆଜି ଏନ୍ତେ ବି ୱିକେଣ୍ଡ।
ଆଜି ୱିକେଣ୍ଡ ଅଛି, ହେଥିଲାଗି ମାନେ ଭିଡ଼ ତ ହବା ହିଁ।
କେନ୍ତା ହେବା, ହଁ, ହେବା ତ ହେବା, ହେଟା ଜାଗା ହିଁ ଏନ୍ତାଟା ହେ, ତ ସେନୁ ଭିଡ଼ ତ ହେବା ଫର୍ ସିଓର, ବଟ୍ ଆମେ ପ୍ରିପେୟାର୍ଡ ହେଇକରି ଯାଉଛୁ ଇନୁ। ସୋ ଡେରି ନାଇଁ କରି ଚାଲ ବାହାରମା। ହେଲା।
ତ କାହିଁ କାଣା ଯାଉଛି ସବୁ ଆପଣଙ୍କୁ ମୁଇଁ ବାଟେ ବାଟେ ଦେଖାମି, ଆଉ କେନ୍ତା କାଣା ଭିଡ଼ିଓ ଲାଷ୍ଟ ତକ୍ ସବୁ ଦେଖବେ, ଆଉ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ତ ଡେରି ନାଇଁ କରି ଚାଲୁନ୍ ଭିଡ଼ିଓଟି ଷ୍ଟାର୍ଟ କରବା। So let's go guys. So guys, ଦେଖୁନ୍ ଆଜି ମୋର୍ ଆଉଟଲୁକ୍। ଆଉ ବାଇ ଦ ୱେ ମତେ ଏଇ କଲରଟା ଏତେ ଭଲ ଲାଗ୍ସି, ନାଇଁ କହୁନ୍ ଫ୍ରେଣ୍ଡ, ଲେଭେଣ୍ଡର କଲର ଟାଇପ୍, ହଁ ଲେଭେଣ୍ଡର ବୋଧେ। କେନ୍ତା ଲାଗୁଛେ ଡ୍ରେସ୍ ମତେ ନିଶ୍ଚୟ ବତାବେ କମେଣ୍ଟ ସେକ୍ସନରେ। ସୋ ଗାଇସ୍, ଦେଖୁନ୍, ଇନୁ ଗୁଟେ ପିଲାଟେ ୱେଟ୍ କରି କରି ତା ମୁହଁ ଶୁଖିଗଲାନ। କାଣା ଅର୍ଡର କରିଛେ ବେବି? ଛୋଲେ ଭଟୁରେ। ସମୋସା ଫେର୍?
ସୋ ଗାଇସ୍, ଫାଇନାଲି ଆମେ ଆସିକରି ପହଞ୍ଚିଲୁ ହର କି ପୌରୀ ହରିଦ୍ୱାରରେ। ଇନୁ ଦେଖୁନ୍ କେତେ ଭିଡ଼ ଅଛନ୍ ଲୋକ୍, ବହୁତ ହି ଶ୍ରଦ୍ଧା ଆଣ୍ଡ ଭକ୍ତିରେ ଆଏସନ୍, ଇନୁ ଗଙ୍ଗା ସ୍ନାନ କରସନ୍ ଆଣ୍ଡ ତାର ପରେ ମନ୍ଦିର ଦର୍ଶନ କରସନ୍। ଆପଣ ବି ଇନେ ଆଇଲେ please take the bath in Ganga river and make sure that ଆପଣ ସେଫ୍ଟି ଆଣ୍ଡ ପ୍ରିକସନ୍ସରେ ଗାଧବେ, because ଇନୁ ପାନିର କରେଣ୍ଟ ବହୁତ ସ୍ପିଡ ଥିସି। So be careful while taking the bath.
ପହଞ୍ଚିଗଲୁ ଆମେ ଗଙ୍ଗା ଘାଟ। ଆଉ ଚାଲୁନ୍ ନା ଭିତରକେ ଯିମି, ମାନେ ପାଖକେ ଯାଉଛେ ଆଉ ଆପଣମାନକେ ଦେଖାଉଛେ। ଭିଡ଼ ବି ଦେଖୁନ୍, ଠିକ୍ ଠାକ୍ ଭିଡ଼ ଅଛନ୍। ବାବାରେ, କେତେ ଲୋକ୍ ଦେଖୁନ୍ ଫ୍ରେଣ୍ଡ, ବୁଡ଼ ଦଉଛନ୍। ମତେ ଇଚ୍ଛା ଲାଗୁଛେ, ବଟ୍ ମୋ ଦେହ ଟିକେ ଜର ଜର ଲାଗୁଛେ ବୋଲି ମୁଇଁ ନାଇଁ ଦେବା। ତ ଦେଖୁନ୍ ଫ୍ରେଣ୍ଡ, କେତେ ଭିଡ଼ ଦେଖୁନ୍। ତ ଫ୍ରେଣ୍ଡ ଦେଖୁନ୍, ଇଏ ଗଲେ ଏଇଟା ଗାଧବାର୍ ଲାଗି, ବୁଡ଼ ପକାବାର୍ ଲାଗି। ବେବି ଦେଖିକି ଧୀରେ ଧୀରେ ଯିବ, ଗୋଡ଼ ଖସରବା। ମୁଣ୍ଡ ବୁଡ଼, ମୁଣ୍ଡ। ଡରା କେନେ। ଥଣ୍ଡା ବହୁତ ଅଛି ଫ୍ରେଣ୍ଡ, ହେଥିଲାଗି ତ ସେ ଡରୁଛନ୍, ନହେଲେ ପହଁରା ବି ତାଙ୍କୁ ଆସୁଛି ଆକ୍ଚୁଆଲି।
देख लो भैया, तुम्हारे घर पे सब कुछ रहता है। तुम लोग ऐसी बात करती हो, बिना सिर पैर की तुम बात करती हो। बिना किसी बात का तो यार फायदा नहीं।
ହଁ, ପୁରା ଭର୍ତ୍ତି କରନି, ଲିକ୍ ହବ ପାଣି। ହଁ, ଆଉ ଗୋଟେ ଡବା ଅଛି, ନିଅ, ଭରି ଦିଅ।
ସୋ ଗାଇସ୍, ଫାଇନାଲି ଆମେ ଆସିକରି ପହଞ୍ଚିଲୁ ଜାନକୀ ସେତୁରେ, ଯେନ୍ଟା କି ଆମେ କ୍ରସ୍ କରୁଥିଲୁ ଋଷିକେଶକେ ଯିବାର ଲାଗି। ୱାନ୍ସ ଇ ମାନ ଦେଇକି ଆପଣ କ୍ରସ୍ କରବେ, ଆପଣ ପହଞ୍ଚିଗଲେ ଋଷିକେଶ। ନାଉ ଋଷିକେଶରେ ଆମେ ପଲେଇ ଆସିଥିଲୁ ଗଙ୍ଗା ସ୍ଥଲକେ, ଯେନୁ ଦେଖୁନ୍ ଆପଣ ରିଭର ରାଫ୍ଟିଂ ବି କରସନ୍। ଇନୁ ବହୁତ ହି ଭେରି ମଚ୍ ଗୁଡ୍ ଆମାଉଣ୍ଟର ରିଭର ରାଫ୍ଟିଂ ହେଇପାରସି। ଡଲିଙ୍କର ବହୁତ ଇଚ୍ଛା ଥିଲା, ଲେକିନ୍ ଦେହ ଖରାପ ଯୋଗୁଁ ଆମେ ହେନକେ କରି ବି ନାଇଁ ପାରଲୁ। ଆଣ୍ଡ ଗାଇସ୍, ଦେଖୁନ୍ କେତେ ବଢ଼ିଆ ସେ ସେମାନେ ଗାଇଡ୍ କରି କରି ଆପଣଙ୍କୁ ପୁରା 9 ଟୁ 12 କିଲୋମିଟର୍ସ ତକ୍ ରିଭର ରାଫ୍ଟିଂ କରାବେ, ଆପଣ ପାଣି ଭିତରେ ବୁଡ଼ାବେ, ମସ୍ତ ଲାଗ୍ସି। It is a truly great experience. So ଇନେ ଦେଖୁନ୍ ଡଲି କେନ୍ତା କରି ମଜା ନଉଛନ୍ ଗଙ୍ଗା ଘାଟର, ଏନ୍ଜୟ କରୁଛନ୍ it's most beautiful scenic beauties ମାନକେ। ଆଣ୍ଡ ଟ୍ରଷ୍ଟ ମି ଗାଇସ୍, ହେନୁ ବସବେ ଆପଣ, ଟାଇମ୍ ସ୍ପେଣ୍ଡ କରବେ, ଶାନ୍ତିରେ ଦେଖବେ କେନ୍ତା ରିଭର ରାଫ୍ଟିଂ ହଉଛେ, ଗଙ୍ଗା ନଦୀର ଫ୍ଲୋଟାକେ ଆପଣ ହେନୁ ବହୁତ ହି ବଢ଼ିଆ ଭାବରେ ଫିଲ୍ କରିପାରବେ। ସୋ ଗାଇସ୍, କେବେ ଯେବେ ବି ଆପଣ ଋଷିକେଶ ପହଞ୍ଚିଲେ, ପ୍ଲିଜ୍ ଇନୁ ଆସିକରି ବସବେ ସୁକୁନରେ।
करना है। हाँ, अपनी सुविधा के चक्कर में दूसरे को परेशान करना है इन्होंने, और कुछ नहीं करना भैया।
ଗୁଗୁ, ଭଲ ଲାଗୁଛି?
लो भैया, लेमन।
नहीं, नहीं।
ତ ମତେ ଇ ଜାଗାନୁ ଟିକେ ମାନେ ଜୋର ଭୁକ୍ ଲାଗଲା ବୋଲେ କାଣା ଖାଇମି, କାଣା ଖାଇମି ବୋଲି ଭାବିକରି ମୁଇଁ ଛୋଲେ କୁଲଚେ ମିଲିଗଲା ରୋଡ ଉପରେ, ବୋଲେ ଛୋଲେ କୁଲଚେ ଖାଇ ବସଲି। ତ ଫାଇନାଲି ଆମେ ଆସିକରି ପହଞ୍ଚିଗଲୁ ତ୍ରିବେଣୀ ଘାଟ ନେ। ତ୍ରିବେଣୀ ଘାଟ ନେ ଯେନ୍ତା କି ମୁଇଁ ପାଏନ୍ ଦେଖିଲି, ଫେର୍ ଘାଏ ଗାଧେଇ ବସଲି। ଇନୁ କଥା ଥି ଅଛେ ଯେ ଗଙ୍ଗା ଆପଣ ଗାଧଲେ ଆପଣଙ୍କ ସବୁ ପାପ ଧୁଇ ଆସି। ସୋ ଇଟା ଭାବିକରି ମୁଇଁ ସେକେଣ୍ଡ ଟାଇମ୍ ଆଉ ଘାଏ ଗାଧେଇ ବସଲି। ବଟ୍ ବିଶ୍ୱାସ କରୁନ୍, ପାନି ବହୁତ ଥଣ୍ଡା ଥିଲା।
ସୋ ସବକୁ ମୁଇଁ ଦେଖଉଛେ କେନ୍ତା କରି ଆମର୍ ଇନୁ ଗଙ୍ଗା ଘାଟ, ଆପଣ ଯେନ୍ ସାମନାରେ ଯେନ୍ଟା ଦେଖୁଛନ୍, ହେଟା ହେଲା ଆପଣଙ୍କର ଗଙ୍ଗା ଘାଟ, ତ୍ରିବେଣୀ ଘାଟ ବେସିକାଲି। ଇନୁ ତିନିଟା ନଦୀର ସଙ୍ଗମ ଅଛେ। ସୋ ମୁଇଁ ଇ ଜାଗାର ବସ୍ ଆପଣଙ୍କୁ ଦେଖଉଛେ, ଦେଖୁନ୍ ଆପଣ ଭ୍ୟୁ କେନ୍ତା ଲାଗୁଛେ, ଯେନୁ ଇ ଗଙ୍ଗା ଆରତୀଟା ହେବା। ସୋ ଇଟା ଯେନ୍ ଦେଖୁଛନ୍, ଇଟା ହେଲା ସେ ଜାଗା ଯେନୁ ସବୁ ପଣ୍ଡିତ ମାନେ ଆସିକରି ଗଙ୍ଗା ଆରତୀଟା କରବେ। ହାଫ୍ ଆନ୍ ଆୱାର ଆରତୀ ହେସି, ଆଉ ଭିତରେ ବସବାର ଆରେଞ୍ଜମେଣ୍ଟସ୍ ଅଛେ। ଚାର୍ଜେସ୍ କିଛି ନାଇଁନ ଇନୁ, ଆପଣ ଭିତରକେ ଆସିକରି ଦେଖିପାରବେ। ଇନୁ ବସ୍ ତାର ସବୁ ଯେନ୍ ଲୋକମାନେ ଅଛନ୍, ତାଙ୍କର ଆରେଞ୍ଜମେଣ୍ଟସ୍ କରସନ୍, ତ ସେ ଆରେଞ୍ଜମେଣ୍ଟ ଇମାନେ କରୁଛନ୍। ତ ଆଉ ଘଣ୍ଟେ ପରେ ଆପଣ ଦେଖିବେ ଇ ଜାଗାରେ ସବୁ ଲାଇନରେ ଆରତୀଟା ଆରମ୍ଭ ହେବା 6:30କେ।
ହର ହର ଗଙ୍ଗେ। ସୋ ଫ୍ରେଣ୍ଡ, ଏବେ ଆମେ ଖାଇବା ଲାଗି ପଲେଇ ଆସିଲୁ। ବୁଲି ବୁଲି ପୁରା ମାନେ ଖାନା ପିନା ବି ଠିକ୍ ସେ ନାଇଁ ହେଇଥିଲା। ତ ଇହାଦେ ଆମେ ରେଷ୍ଟୁରାଣ୍ଟ ଗୋଟେ ପଲେଇ ଆସିଛୁ। ତ ଚାଲୁ ଭିତରକେ ଯିମା, କାଣା ଅଛି କାଣା ନାଇଁ ଖାଇମା ଆଗ। କେତେ ସୁନ୍ଦର ରେଷ୍ଟୁରାଣ୍ଟ ଅଛି ଦେଖୁନ୍। ହଁ, ଚલો, ଇନୁ ବସମା କେଁ? ହଉ ଚାଲ, ଯେନୁ ବସଲେ ବି ଚଲବା, ଚାଲ।
ସୋ ଫାଇନାଲି ରାତି 9 ବାଜି ଯାଇଥିଲା, ଆମେ ପହଞ୍ଚୁଥିଲେ ଡେରାଡୁନ। ଆଣ୍ଡ ଆମେ ଡିସାଇଡ୍ କଲୁ ଯେ ଡେରାଡୁନ ପହଞ୍ଚୁ, ଦେନ୍ କାଣା ଗୁଟେ ଖାଏମା। ସୋ ଖାନା ଥି ଆମେ ଦେଖୁନ୍ କେନ୍ତା କରି ଅର୍ଡର କରିଥିଲୁ। ଗୁଟେ ହେଲା ଆପଣଙ୍କର ଭେଜ୍ ଡେଭିଲ୍, ଏଇଟା ମୋମୋଜ ଥିଲା, ଆର୍ ତାର୍ ସାଙ୍ଗେ ଆମେ ଭେଜ୍ ଫ୍ରାଏଡ୍ ରାଇସ୍ କରିଥିଲୁ, because ଦୁଇ ଜଣ ଆମେ ଏତ୍କି ବି ତ ଖାଇ ବି ନାଇଁ ପାରୁ, ତାରପରେ ଟ୍ରାଭେଲିଂ ଆଏ। ସୋ ଜଷ୍ଟ ଲାଇଟ୍ ଯେତ୍କି ଖାଇ ପାରମୁ ଆମେ ହେଇ ହିସାବରେ ଅର୍ଡ଼ର କରିଥିଲୁ। ଆଣ୍ଡ ବିଶ୍ୱାସ କରୁନ୍, ଖାନା ବହୁତ ଟେଷ୍ଟି ଥିଲା। ଆଣ୍ଡ ମତେ ଏଇଟାର ସଜେସନ୍ ମୋର୍ ଦାଦା ଜଣେ ଦେଇଥିଲେ। ସୋ ଖାଇ ଖୁଇ କରି ଆମେ ବାହାରି ଗଲୁ ନିଜର ହୋଟେଲକେ ବାକି ରେଷ୍ଟ କରବା ଲାଗି। ସୋ ଗାଇସ୍, ଇନୁ ମୁଁ ଭିଡ଼ିଓଟା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଆମେ ଦେଖମା ଆମର୍ ଡେ 3କେ। So till then, stay tuned and stay connected. Bye bye.